ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍, ଗୋଟେ ବଢ଼ିଆ ଜାଗାକୁ, ଗୋଟେ ବଢ଼ିଆ ଆମ୍ବିଏନ୍ସ ଥିବା ହୋଟେଲକୁ ନେଇକି ଯିବୁ। ସେଠିକାର ଖାଇବା ଗୋଟେ ଭୁବନେଶ୍ୱରର ନୂଆ ଖାଇବା, ନୂଆ ଟାଇପ୍ର ଖାଇବା, ସେଇଟା ଆମେ ଆପଣମାନଙ୍କୁ ଆଜି ଦେଖେଇବୁ। ଆପଣମାନେ ଯୋଡ଼ି ରୁହନ୍ତୁ ଆମ ସହିତ, ପୁରା ମଜାମସ୍ତି ହେବ। ଭିତରେ ବହୁତ ସାଙ୍ଗମାନେ ଆସିଛନ୍ତି। ଇଏ ମୋ ଭାଇ ସାଙ୍ଗ ଅସିତ, ହାଏ କରିଦେ ଭାଇ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଆଉ ଟିକେ ଯେମିତି ମଜା ଆସିବ ଆଗକୁ, ଯେମିତି ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି।
ଭଲ ଭଲ କମେଣ୍ଟ ମିଳିବ।
ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆମେ ଆସି ପହଞ୍ଚିଗଲୁ ଆସି କାକେଦା ମିନାର, ଯେଉଁଟାକି ପାହାଳ। ଏଇଟା ମେନ୍ ରୋଡ଼, ଏଇଟା NH, ଏଇଟା NH ସାଇଡ଼୍ରେ ପାହାଳ ଜଷ୍ଟ ଭୁବନେଶ୍ୱର ଆଡ଼ୁ ଆସିଲେ ପାହାଳର ଜଷ୍ଟ ଆଗକୁ ବାଁ ପଟରେ, ସେପଟୁ ଆସିଲେ କଟକ ଆଡ଼ୁ ପାହାଳର ଷ୍ଟାର୍ଟ ହେବା ପୂର୍ବରୁ ଡାହାଣ ପଟରେ ପଡ଼ିବ। ଏଇଟା କାକେଦା ମିନାର। ଏହାର ଆମ୍ବିଏନ୍ସଟା ଆପଣ ଦେଖିବେ, ଖାଇବା ଟେଷ୍ଟ କରିବା କେମିତି କ'ଣ। ଆମେ ଏଣ୍ଟ୍ରାନ୍ସ କରିବା ପୂର୍ବରୁ ଭାଇ ପୁରା ଏଇଟା ଗୋଟେ ଟ୍ରକ୍ଟା ପୁରା ଅଛି, ଟ୍ରକ୍ଟା ଉପରେ ବସି ଖାଇବ, କିନ୍ତୁ ଗୋଟେ ଫିଲ୍ ହେବ ଯେମିତି ଟ୍ରକ୍ ଡ୍ରାଇଭର ଭଳିଆ। ଭାଇ ପୁରା ନିଶ ଦାଢ଼ି ରଖିକି ପୁରା ରାଜା ଟୋକା ଭଳିଆ ଦେଖାଯାଉଛନ୍ତି ଭାଇ ଆମର। ରେଡ଼ି, ଭିତରୁ ବସିବା। ଦେଖ, ଏଇଟା ଲିଟରାଲି ଗୋଟେ ଟ୍ରକ୍ଟା ଉପରେ ଏଇଠି ବସିକି ଖାଇପାରିବ। ମାନେ ଆମ୍ବିଏନ୍ସଟା ଦେଖନ୍ତୁ, ଖାଲି ଆମ୍ବିଏନ୍ସ କେଉଁ ରେଟ୍ ରହିଛି ହେଲା। ଏଇଟା ହେଭି ଆମ୍ବିଏନ୍ସଟା ତ ମାନେ ଫିଲ୍ ପୁରା ହେବ। ଲାଇଟ୍ଟା ଲାଇଟ୍ ଡିନର୍ ପାଇଁ, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ବହୁତ ବଢ଼ିଆ ସିଷ୍ଟମ୍। ଏଇଟା ହେଉଛି ଠେକାଟା ହେଲା। ଆମ୍ବିଏନ୍ସଟା ଦେଖନ୍ତୁ, ସେଠି ଆମ ପିଲାମାନେ ବସିକି ହାଇ କରିଦିଅ, ହାଏ ହାଏ।
Hi, hello.
ମାମାଲି ହାଏ, ବାର୍ଥଡେ ଗାର୍ଲ। ଟୁଲୁ ଭାଇ, ମୋ ପପି।
ଲାଇନ୍ ପଳେଇଲା।
ଇଏ ଜଣାପଡ଼ୁଛି ଆମକୁ ଲାଇଟ୍ ବି ସାଥ ଦେଉନି। ଦେଖନ୍ତୁ, ପୁରା ଟ୍ରକ୍ଟା ପୁରା ଅରିଜିନାଲ୍ ଟ୍ରକ୍ଟା, ତା ଟାୟାର ଫାୟାର ଦେଖ, ଟ୍ରକ୍ଟା ଅଛି କି ରହିଛି, ରିଏଲ୍ ଟ୍ରକ୍ଟାକୁ ଆଣିକି ରଖିଛନ୍ତି। ଏଇଟା ସିଡ଼ିରେ ଯିବ, ଏଇଟା ଖାଇବ। ଆମର ଆସିକି ପାପଡ଼ଟା ପହଞ୍ଚି ଯାଇଛି, ମସଲା ପାପଡ଼ଟା। ଆଉ ଲଙ୍କାଟା ଦେଖନ୍ତୁ, ତାକୁ ଟୁଥପିକ୍ରେ ଦିଆହେଇଛି ଲଙ୍କା। ଯାହା ହଉ ଖୁସି ଲାଗିଲା, ଲଙ୍କା କିଲୋ 500 ଟଙ୍କା, କିନ୍ତୁ ସେ ଆମକୁ ଦେଇଛନ୍ତି।
ଟମାଟୋ ବି ପଡ଼ିଛି ପାମ୍ପଡ଼।
ହଁ, ଏଇ ସୁନା ପଡ଼ିଛି ବେ।
ଟମାଟୋ ବି ପଡ଼ିଛି।
ଆଉ କ'ଣ ଦରକାର?
400 ଲେଖା କିଲୋ।
ବଢ଼ିଆ ଆଚାରଟା ଅଛି, ଚଟଣି ଅଛି। ଆମେ ବି ପାପଡ଼, ବର୍ଥଡେ ଗାର୍ଲ ଖାଇସାରିଲେଣି ପାପଡ଼ ଆମର।
ଏଇ ରୁହ, ମୁଁ ତମମାନଙ୍କ କତିରୁ ସବୁ ଟେଷ୍ଟ କରିବି। ମୁଁ ଖାଇବିନି ବେଶୀ, ଗ୍ୟାସ୍ ହେଇଛି, ମୋତେ ଡର ଭାରି। ତାପରେ ଆମେ କହିଥିଲେ, କହିଲେ କି ପ୍ରବଚନ
ପାପଡ଼ଟା ଖାଇବା ଆମେ, କେମିତି ଲାଗୁଛି?
ଏକ୍ସପ୍ରେସନଟା ଟୁଲି ରହିବା ଦରକାର।
ଟମାଟୋ ପଡ଼ିଛି ଯୋଉଟା।
ଟମାଟୋ ମେନସନ୍ କରୁନି।
ସକାଳେ ଦହି ମିଶେଇକି ଖାଇବୁ।
ମାଣ୍ଡିଆ ମୁଁ ଖାଇବିନି, ସ୍କୁଲରେ ବି ଦଉଛନ୍ତି ମାଣ୍ଡିଆ, ମୁଁ ଖାଇବିନି।
ସେଇଟା ଭଲ।
ଆଗକୁ ବହୁତ ଜିନିଷ ଆସିବ, ଏତିକି ଥାଉ। ଏ କି ଖୁସି ଦେଖ, ଟମାଟୋ ଖାଉଛି ସେ। ତା ମୁହଁଟାକୁ ଦେଖନି। ଓ, ଆମର ଆସି ପହଞ୍ଚି ଯାଇଛି ଟାଙ୍ଗରି କବାବ। ପୁରା ଲେଗ୍ ପିସ୍ଟା ଗୁଡ଼ା ମାନେ ଧୁରୁମୁସୁଳ ଭଳିଆ ଲେଗ୍ ପିସ୍ ଗୁଡ଼ା ହେଇଛି। 6 ପିସ୍ ଲେଗ୍ ପିସ୍ ଆସିଛି। ଏଗୁଡ଼ାକ କୁକୁଡ଼ାର ତ ନୁହଁ ଲାଗୁଛି, ଛେଳି ଫେଳି ଗୋଡ଼ ଗୁଡ଼ା ନାଇଁ କି? ଦେଖିବା, ଆମେ ଖାଇକି ଟେଷ୍ଟ କରିବା କେମିତି ହେଇଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ଚଲଉନୁ?
କେମିତି ଲାଗୁଛି? ଚିକେନ୍ ଲେଗ୍ ପିସ୍।
2 ମାସ ବା ଗୋଡ଼ ମାନେ 19 ବର୍ଷର ଗୋଟେ ବର୍ଷ ପରେ।
ଏ ଯେଉଁ ମସଲା ଗୁଡ଼ାକ ସେ ଭିତରୁ ପଶିଛି ପୁରା। ଏବେ ଜାଣିପାରିଲି ଏଇଟା କାହିଁ ଏତେ ବଡ଼ ଦେଖାଯାଉଥିଲା।
ଗ୍ରୁପ୍ ଗୋଟେ ଅଛି।
ୟା ଭିତରେ ଗୋଟେ ଷ୍ଟଫିଂ ଦିଆହେଇଛି। ଚିକେନଟାକୁ ଗ୍ରାଇଣ୍ଡିଙ୍ଗ କରିକି ୟା ଭିତରେ ପୂରେଇଛନ୍ତି ମୋତେ ଲାଗୁଛି ହେଲା। ଏଇ ଷ୍ଟଫିଂଟା ଦେଖ, ସେଥିପାଇଁ ଏତେ ବଡ଼ ଲାଗୁଛି ହେଲା। ଭାଇ ଖାଇ ଚାଲିଛି। ଖାଇଯା, ଖାଇଯା। ଚାଞ୍ଚି ହେଉଛି ମାନେ କିଛି ନାହିଁ, ଆଉ ଲେଗର ସରିଗଲାଣି। ତା ମୁହଁଟାକୁ ଖାଲି ଦେଖ ଟିକେ, ଭାକୁଡ଼ା ମୁହାଁ ଦେଖନ୍ତୁ, ତାର କ'ଣ ଅଛି ସେ କିଛି ଆଉ ନାହିଁ, ତା ଦେହରେ ଚାଟି ହେଉଛି ସେ। ଆମର ସବୁ ଆମର ଷ୍ଟାର୍ଟର ଯେଉଁ ଆସିଲା ଟାଙ୍ଗିଡ଼ି କବାବଟା ସରିଗଲାଣି। ମିତାଲିଙ୍କର ଖାଲି ଚାଲିଛି ପ୍ରୋସେସିଂ, ବାକି ଆମର ରେଡ଼ି। ଆମେ ଖାଲି ପିଆଜ ଖାଉଛୁ ଏବେ। ମାମାଲି ତ ଅଖିଆ ପିଲାଟା ଆମର, ସେ ଖାଆନ୍ତିନି। ଭାଇ ତ ଆମର ଭେଜିଟେରିଆନ୍, ଆଉ ସେ ଭେଜ୍ ପୁରା।
ଭେଜଟା ମସ୍ତ।
ଭାଇଙ୍କର ମସରୁମ୍ ଥିଲା, ବହୁତ ବଢ଼ିଆ। ଏଟା ଥାଳି ଆସିଯାଇଛି ଆମକୁ। ଥାଳି ନା ଏଟା କ'ଣ? ଷ୍ଟିଲ୍ ଥାଳି ଆସିଛି, ପୁରା ରାକ୍ଷସ ମାନଙ୍କ ଥାଳି। ମିତାଲିକି ସୁଟ୍ କଲା ଭଳିଆ ଥାଳିଟା ଆସିଛି।
ଭାଇ, କ'ଣ କହିବ?
ଥାଳିଟା ପୁରା ୱେଟ୍ଟା 2 କେଜି ଭଳିଆ ଅଛି, ଆଉ ଖାଇବାଟା କେତେ ହେଭି ହବ ଜଣା ପଡୁନି। ଆସିଲେ ରିଭ୍ୟୁଟା ଦବା।
କ'ଣଟା ଆଇଲା ଭାଇଙ୍କର ଆଜି?
ବର୍ତ୍ତମାନ ପନିର ଲବାବଦାର ଆସିଛି।
ଶାକାହାରୀ ଚାଲିଛି ଆମର ଶିବଙ୍କ ଭକ୍ତ।
ଲବାବଦାର ଅଛି।
ହଁ, ପନିର ଲବାବଦାର।
ଟେକ୍ସଚର ବି ବହୁତ ବଢ଼ିଆ ଅଛି।
ତା ସହିତ କୁଲଚା ନାନ।
ଟେକ୍ସଚର ବି ବହୁତ ବଢ଼ିଆ ଅଛି। ଦେଖାଯାଉ ଟେଷ୍ଟ କେମିତି ଅଛି।
ଭାଇଙ୍କ ରକ୍ତରେ ୟୁଟ୍ୟୁବ ଅଛି, ଟିକେ ଟିକେ ଜଣା ପଡୁଛି ତାଙ୍କ କଥାରୁ।
କୁଲଚାଟା।
ପିସ୍ ଦେଇଥିଲେ ଅର୍ଡର।
ଏପଟେ କ'ଣ ଗୋଟେ ଆସିଛି?
ପିସ୍ ନାହିଁ ନା?
ତ ପିସ୍ ତ ଅର୍ଡର ନଥିଲା।
ନା, ହଁ,
ଭାଇର ଭେଜ। ଓହୋ, ମୁଁ ଭାବୁଛି ଭାଇର କିଛି।
ଏଇଟା ଆସିଛି ବେକ୍ଟି ମାଛଟା, ଗୋଟେ ପୁରା ଗୋଟିକିଆ ମାଛଟା।
ବି ଅର୍ଡର ଦେଇଦେଇଛି।
ମଟନ୍ ଆସିଛି, ଚିକେନ୍ ଆସିଛି, ସବୁ କ'ଣ ଗୋଟେ ପ୍ରକାର ଦେଖ, ଜଣା ପଡୁନି କିଛି। ଦେଖିବା, ଖାଇଲେ ଜଣା ପଡ଼ିବ। ଆଉ ରାଇସ୍ ଆସିଯାଇଛି।
ଏ ଭିତରେ ମଟନ କୋଉଟା, ଚିକେନ କୋଉଟା?
ନାନ୍ ଆସିଯାଇଛି।
ସେଇଟା ମଟନ, ଏଇଟା ଚିକେନ, ଏଇଟା ବଟର ନାନ୍, ପ୍ଲେନ୍ ରାଇସ୍।
ଛୋଟିଆ ବେକିଟ୍ର ନାଞ୍ଜଟା ଆସିଯାଇଛି ମୋ କତିକି।
ମୁଁ ଖାଇପାରିବିନି।
ପୁରା ବେକିଟ୍ ଥିଲା ତ କାଟିକି ଭାଇ ସର୍ଭ କରିବେ ବର୍ତ୍ତମାନ। ହଁ, ପାଞ୍ଚ ଜଣ ସର୍ଭ କରିବେ। ଆଉ ସିଙ୍ଗିଲ୍ କଣ୍ଟା ବାଲା, ଦେଖିବା କ'ଣ ଟେଷ୍ଟ।
ଏଥିରେ ମୁଣ୍ଡ ଅଛି ନା? ମୁଣ୍ଡଟା ଏଇଠି ଦବ, ତାଙ୍କୁ ସବୁ ପିସ୍ ଦେଇଦିଅ କାଟି କୁଟାକି।
ଭାଇ ମୁଣ୍ଡ ଖାଇବ।
ଭାଇ ସହିତ କହିଛି ମୁଣ୍ଡ ତାର ବଡ଼ ମୁଣ୍ଡ ବାଲା, ସେ ମୁଣ୍ଡ ଖାଇବ।
ତାଙ୍କୁ ଦିଅ, ତାଙ୍କୁ ଦେଇଦେଇ ତାଙ୍କୁ ମୁଣ୍ଡଟା।
କେମିତି ଲାଗୁଛି କୁହ? How is the taste?
ନା, ଯଦି ରୁମ୍ରେ ମଟନ୍ ବନେଇକି ଦିନେ ଖାଇବ, ତାହେଲେ ମୁଁ କହିବି କେମିତି ଲାଗୁଛି। ବର୍ତ୍ତମାନ କିଛି ବି କହିବି।
ଚାଲି କହୁନ, କ'ଣ ଟେଷ୍ଟ କେମିତି ଲାଗିଲା?
ବର୍ତ୍ତମାନ ମୁଁ ଖାଇବାରେ ବ୍ୟସ୍ତ ଅଛି ଆଉ
କେହି ଡିଷ୍ଟର୍ବ କରନ୍ତୁ।
ସବୁ ଗୁଡ଼ାକ ଭଲ ଲାଗୁଛି। ବଟ୍ ଟିକେ ଗ୍ରେଭି ବହୁତ ଅଧିକ ହେଇଛି।
ଲାଗୁଛି ସବୁ।
ଆଉ ବାକି ସବୁ ଖାଇସାରିଲା ପରେ କହିବି କେମିତି ଲାଗିଲା।
ତମ ଚେହେରା ଠାରୁ ଗ୍ରେଭି ପତଳା ଅଛି।
ଭାଇ ଗୋଟେ କ'ଣ ପଞ୍ଚ ମାରିଦେଲେ।
ତମ ଚେହେରା ଠାରୁ ଗ୍ରେଭିଟା ପତଳା ଅଛି।
ଦେଖ, ମୋ ଭଳିଆ ଗୋଟେ ପର୍ସନ।
ଭାଇ ଆମର ବଢ଼ିଆ ସୁଟ୍ କଲାବେଳେ ଗୋଟେ ଗୋଟେ ପଞ୍ଚ ମାରୁଛନ୍ତି ମଝିରେ, ମାନେ ଆଉଟ୍ ଅଫ୍ ଇମାଜିନ୍। ତାର ଗୋଟେ କିଛି କହିବ?
ଏଇ ଟୁଲୁ।
ଖାଇସାରେ, ଖାଇସାରିଲା ପରେ
ଇଣ୍ଟରେଷ୍ଟିଂ କଥା ବୋଧେ ଭିଡ଼ିଓରେ ଦେଖେଇନ।
କୋଉଟା କହିଲ?
ମୋ ବସିଥିବା ଷ୍ଟାଇଲଟା ବୋଧେ କେବେ ଦେଖିନ, ଭିଡ଼ିଓରେ ଦେଖେଇ।
ଗୋଡ଼ ଲମ୍ବା ହେଇ ବସିଥିବ ବୋଧେ, ଭିତରେ ବୋଧେ ଗୋଡ଼ ଅଛି କ'ଣ। ହଉ, ଚାଲୁ ଭାଇ।
ଚାଲୁ, ଏବେ ଖାଇବାରେ ବ୍ୟସ୍ତ ଅଛୁ ଆମେ।
ତୁ କ'ଣ ଖାଲି ଭାତ ତୋର କାହିଁ?
ଖାଇସାରିଲା ପରେ ଆମେ ଖାଇସାରିଲା ପରେ ପୁଣି ଆସିବା।
ଅଲଗା ଜିନିଷ ନାହିଁ? ତୁ ଖାଉନୁ ଟିକେ, କ'ଣ ମଟନଟା ଗୋଟେ ନେ, ଲେଗ୍ ପିସ୍ଟା ନେ।
ଦେଖନ୍ତୁ।
ମାଛ ମୁଣ୍ଡଟା ଖାଇବ।
ପୁରା ମୁଣ୍ଡଟା ଏବେ ମୁଁ ଖାଇବି।
ଆରେ ଭାଇ, ଓହୋ।
ଟେଷ୍ଟ ମସ୍ତ ଅଛି, ଏକ ନମ୍ବର।
କାଇଁ ମିଛରେ ଖାଲି କନା, ଯୋଉଟା ସତଟା ସତ କଥା କହିବୁ ହେଲା। ହଉ, ଆମେ ଏବେ ଖାଇବା। ଭାଇଙ୍କର ପନିର ଲବାବଦାର କେମିତି ଅଛି କୁହ?
ମିଠା ମିଠା ଲାଗୁଛି।
ମିଠା ମିଠା।
ରେଟିଂ 10ରୁ 6 ଦେବି ଆଉ।
ଆଚ୍ଛା, ଲାଗୁଛି ଏତେ ସାଟିସ୍ଫାଏ ନାହାନ୍ତି ଭାଇ। ହଉ, ଦେଖିବା।
ଦେଖନ୍ତୁ, ଆମ ବ୍ଲଗର ଭାଇ ଖାଉଛନ୍ତି, ଖାଇବାରେ ଟେଷ୍ଟ ନେଉଛନ୍ତି।
କୋଉଠି ଅଛୁ? ଗୋଟେ କାମ କରିବୁ।
ଖାଇବାରେ ପୁରା ମଜି ଯାଇଛନ୍ତି।
ଚିକେନଟା
ଦେଇ ଗାଡ଼ି ଦେଇଥିଲା ବାଗେଇବା ପାଇଁ।
ଭଲ ଠିକଠାକ ଅଛି।
ମୁଁ ଯୋଉ ଛିଡ଼ା ହୁଏନି।
ଏଜ୍ ଏକ୍ସପେକ୍ଟେଡ଼ ଯେତେ ଥିଲା ସେମିତି ନାହିଁ।
ବସରେ ସେଇଠି ଯୋଉ ହେଲା।
ଚଳିବ। ଏବେ ମଟନ୍ ଆଣିଯିବା।
ଦେଇଥିଲା ଖାଲି ସେ ଟିକେ ଗାଡ଼ି ନେଇ ଆସିବୁ ନା, ଦେଇ ତାକୁ
ତାଙ୍କ ଥାଳିରେ ମାଛ, ଚିକେନ, ମଟନ ସବୁ ନେଇଛନ୍ତି ଏକା ସାଙ୍ଗରେ।
ଆଣି ତୋ ରୁମ୍ କତିରେ ରଖିଥିବୁ।
ଏଇଟା ମଟନଟା। ଏଇଟା ମଟନଟା। ଦୁଇଟା ସମାନ ଟାଇପ୍ର ଲାଗୁଛି। ଚିକେନ୍ ମଟନ୍ ଗ୍ରେଭି ଗୋଟେ ଟାଇପ୍ର ଲାଗୁଛି।
ତାଙ୍କର ତ ନନା ଦେଇଦେବି।
ଏତେ
ତାକୁ ଦିଅ, ତାକୁ ଦିଅ, ଆରେ ତାକୁ ଦେଇଦିଅ।
ସାଲାଡ଼ରେ ଯାହା ହଉ ଟମାଟୋ ଆସିଛି, ବଡ଼ କଥା ହେଇକି ଗୋଟେ ଚୁରେଇ ନେଇଗଲାଣି। ଫିର୍ ଗାଁ ଯାହା ବଡ଼ ମାନେ ମେନ୍ ଜିନିଷଟା ଉଠେଇ ନେଇଗଲା ଆଉ।
Red gold.
Red gold.
କଣ୍ଟା ଅଛି।
ଓହୋ, ପୁରା ଖାଇକି ପୁରା ପ୍ଲେଟ୍ ଆମର ସଫା, ପୁରା କଣ୍ଟା ଫଣ୍ଟା ପଡ଼ିଛି ପୁରା। ମୋର ତ ରେଡ଼ି। ଭାଇ ପୁରା ଗାରା ଖାରା କରି ଖାଇଛି। ମାମାଲି ନା ସରି, ମିତାଲି ଆମର।
ଖାଇବାଟା ପୁରା ୱାଓ ହେଇଥିଲା।
ହେଇଗଲା, ଏଇଟା ସତ ନା ମିଛ?
ସିରିୟସଲି କହୁଛି, ଖାଇବାଟା ମସ୍ତ ହେଇଛି।
ଠିକ୍ ଅଛି ତାହେଲେ।
ସେଥିପାଇଁ ଦେଖନ୍ତୁ, ମୋ ପ୍ଲେଟ୍ ବି ପୁରା ସଫା।
ଚିକେନଟା ରହିଲା କେମିତି, ରହିଲା କେମିତି ଚିକେନଟା?
ଆଉ ଓଭରଲୋଡ୍ ହେଇଗଲାଣି, ଆଉ ଖାଇହବନି।
ବହୁତ ଅର୍ଡ଼ର ହେଇଥିଲା ତ ସେଇଥିପାଇଁ। ବର୍ଥଡେ ଗାର୍ଲ କିଛି କହିବେ? କ'ଣ କହିବେ ବୋଲି ଭାବୁଥିଲେ? ହଉ ଛାଡ଼। ଭାଇଙ୍କର କିନ୍ତୁ ସରିଯାଇଛି ପୁରା। ଭାଇଙ୍କର ପୁରା କ୍ଲିନ୍ ପୁରା, ମାନେ ପୁରା ଏକା ସେ ଉଠେଇ ଦେଇଛନ୍ତି। ହେଲେ ନିଶ୍ଚିତ ତମେ ଖାଇବା କଥା, କିନ୍ତୁ ନନଭେଜ୍ ଖାଇବା କଥା ଆମ ସାଙ୍ଗରେ।
ଏଇଟା ସୋମବାର ଇଏ ଚାଲିଛି, ଶ୍ରାବଣ ମାସ ଚାଲିଛି, ଖାଇଲି। ନେକ୍ସଟ ଟାଇମ୍ ଆସିଲେ।
ରାଣ ଏଇଟା ରହିନଥାନ୍ତା, ଭାଇ ଖାଇଥିଲେ ତାର।
ଆଉ ସେପଟେ ଜଣେ ଖାଇକି ଆଉ ଉଠି ପାରୁନାହାନ୍ତି।
ସେଇଟା ଟୋକାଟା ଆମର ଖାଇଦେଇକି ଗଛ ମୂଳେ ଡେରି ପଡ଼ିଛି। ଗଛଟା ଦେଖନ୍ତୁ, ଗଛ ମୂଳେ ଡେରି ପଡ଼ିଛି।
ମନ ଦୁଃଖ ହେଇଛି ନା?
ତରୁଣ ଲେମ୍ବୁରେ ପଡ଼ିଛି କ'ଣଟା ଏଇଟା?
ତୁ ଆଜି ଭେଜ ଖାଇଛୁ। ଉଷୁମ ପାଣି ଲେମ୍ବୁ, ଉଷୁମ ପାଣି ଲେମ୍ବୁ।
ଏଇଟା ଚକଡ଼ା ଚାଲିଛି। ମୁଁ ଥରେ ଥରେ ଆସିଥିଲା, ମୁଁ ଏଟାକୁ ଏହା ଚକୁଡ଼ିକି ଚିପୁଡ଼ିକି ଏଭଳିଆ ଚିପୁଡ଼ି ପିଇମ୍ ବୋଲି ତାକୁ ପିଇମ୍ ବୋଲି ରେଡ଼ି ଥିଲି।
ଏଇ ମୋ ମୁହଁରେ ଦେଖାଅ, ଜାଣିପାରିବ। ଉଷୁମ ପାଣି ଲେମ୍ବୁ।
ତାପରେ ସାମ୍ନାରେ ଦେଖିନି ଗୋଟେ ଜଣେ ଏଇଭଳିଆ ହାତ ଚିପୁଡ଼ୁଛି ସେଇଠୁ। ହଁ, ଏଇଭଳିଆ ତାକୁ ହାତ ଧୋଇବାକୁ ପଡ଼ିବ। ଏଇଟା ଭଲ ଜିନିଷଟା, ଗରମ ପାଣିରେ ହାତ ଟିକେ ସ୍ମେଲ୍ କରିବ ଟିକେ, ଚିକେନ୍ ମଟନ୍ ଯାହା ଥିବ। ଆମେ ବାକି ଯାହା ବଳିଲା ଆମେ ପ୍ୟାକ୍ କରିନେଲୁ।
ଏଇ ଆସିଗଲା କୋଲ୍ଡ ଡ୍ରିଙ୍କସ୍ ଖର୍ଚ୍ଚ।
ହେଲା, ଏଇ ଆମର ଆସିକି ମଜିଦ ପହଞ୍ଚି ଯାଇଛି। ଏ ତମର ତାଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍
ୱାଓ ୱାଓ।
କ'ଣ ବେ?
ଆଣ ଆଣ ଆଣ, 9ଟା ବାଜିଲାଣି, ଯିବା।
ଆମର ମଜିଦ ଆସିଯାଇଛି, ଆମେ ଏବେ ମଜିଦ ଟେଷ୍ଟ କରିବା। ମସଲାଟା କୋଲ୍ଡ ଡ୍ରିଙ୍କସଟା ଉଠେଇ ଦିଅ।
ଭାଇ, ଏଇଟା ଷ୍ଟ୍ର ଅଛି ନାଇଁ?
ତମର କ'ଣଟା?
Mojito.
ଆଁ, Mojito, mojito ready.
Mojito. Virgin.
ଭାଇ,
Still we are virgin.
Asit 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 Asit.
Still we are virgin.
ପୁରା ଗଛ ପତ୍ର ଏଥିରେ ଅଛି, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ଏଟା ଗଛଟା ତ ଦିଦି।
ତମର ତ ଗଛ କିଛି ନାହିଁ ନା? ମୋର ବି ଗଛ ରହିଛି ଏଠି। ଲେମ୍ବୁ ଗଛରେ ଲେମ୍ବୁ ଫଳିଛି। ଏ ଭାଇ ଏଠି ପୁରା ଗୋଳେଇ ମିଶେଇ ଘାଣ୍ଟି ଦେଲେଣି ତାକୁ, ପୁରା ଘାଣ୍ଟିଆ କରିଦେଲେଣି।
ମାମାଲି ବହୁତ ସଂଘର୍ଷ କରୁଛନ୍ତି ଉଠିବା ପାଇଁ। ମିତାଲି ଯାହା ହଉ, ପ୍ରବଳ ଖାଇ ଦେଇଛନ୍ତି। ଆମର ସରିଲା ଏବେ, ଆମେ ଏବେ ଚାଲିଲୁ।
ସେପଟେ ଦେଖିକି ଚାଲ ଚାଲନ୍ତୁ, ବହୁତ ଭିଡ଼ ହେଇଛି।
ଭିଡ଼ ଦେଖନ୍ତୁ, ଭିଡ଼ ଖାଲି ଦେଖନ୍ତୁ, ଭିଡ଼ ପ୍ରବଳ। ଆମେ ସରିଲା, ଆମେ ଏବେ ଚାଲିଲୁ। ଭିଡ଼ ପ୍ରବଳ ଅଛି। ଟ୍ରକ୍ ଉପରକୁ ଗୋଟେ ଚଢ଼ିବା ରାସ୍ତା, ଟ୍ରକ୍
କଣ କରୁଛି?
ଏଇଟା ଟ୍ରକ୍ରେ ବସି ଖାଇଛନ୍ତି, ଆମେ ଖାଇଲୁନି, ଆମେ ଏବେ ଚାଲିଲୁ। ଟାଟା ବାବା, କାକେଦା ମିନାର। ହଁ,
ଅନ୍ଧାର ଦେଖାଯାଉଛି ଯେ।
ଯାହା ହଉ, ଆମେ ଏବେ ଖାଇସାରି ଆମେ ବାହାରକୁ
ଅନ୍ଧାରିଆ ଦେଖାଯାଉଛି।
ଖାଇସାରିକି ଆମେ
ଆସିଲୁ।
ଉପରୁ ଟେକ, ଉପରୁ ଟେକ
ଏବେ ଆମେ ଟାଇମ୍ ହେଲା ରିଭ୍ୟୁ ଦେବାର।
ଆରେ ଉପରୁ ଟେକ ମୋବାଇଲଟା।
ହଁ, ଏବେ ରିଭ୍ୟୁ ଦିଅ, କିଏ କ'ଣ କହିବ?
ଭାଇ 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 ଭାଇ
ଛାଡ଼, ମୁଁ
ମିତାଲି, ମିତାଲି କହିବ, ମିତାଲି।
ଭାଇ
ଏ ରୋହିତ, ରୋହିତ, ରୋହିତ।
ଛାଡ଼ ଛାଡ଼। ମୁଁ ତ ଖାଇଲି, ମତେ ବହୁତ ବଢିଆ ଲାଗିଲା। ଆପଣମାନେ ବି ଆସନ୍ତୁ ଆଉ ଖାଆନ୍ତୁ, ଖାଇକି କେମିତି ଲାଗିଲା ତାର ମଜା ନିଅନ୍ତୁ ଆଉ ଆମମାନଙ୍କୁ ବି ସେୟାର କରନ୍ତୁ।
Best YouTuber
ଯାହା ହଉ, ଆମର ଭ୍ୟୁ ବଢ଼େଇ ଦେବେ ବାବା ମିତାଲି।
award goes to Mitali.
ଆଉ କିଏ କ'ଣ କହିବ କୁହ? ଭାଇ କ'ଣ କହିବ?
ଭାଇ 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 ଭାଇ,
ଏବେ ଆମେ ରିଭ୍ୟୁ ଯଦି ଦେବୁ, ସତ କହିବୁ, ଅନେଷ୍ଟ ରିଭ୍ୟୁ ହେଉଛି, ଆମେ ଚିକେନ୍, ମଟନ୍, ମାଛ ଯାହା ବି ଖାଇଲୁ ସବୁ ଗୋଟେ ଟାଇପ୍ର ଲାଗିଲା, ଏତେ ଖାସ୍ ନଥିଲା।
ସବୁର ଟେଷ୍ଟ ଗୋଟେ ଟାଇପର ଥିଲା।
ଏଠିକି ବହୁତ ଭିଡ଼ ରହୁଛି, କାହିଁକି ପଞ୍ଜାବୀ ଫଞ୍ଜାବୀ ମାନେ ବାହାର ଲୋକଙ୍କ ପାଇଁ ଭିଡ଼, ବଟ୍ ଓଡ଼ିଆ ପାଇଁ ମୋତେ କାହିଁ ଲାଗୁନି।
ଏ ଖାଇବା ଓଡ଼ିଶା ଲୋକଙ୍କ ପାଇଁ ନୁହଁ।
ତମେ ମାମାଲି ଗୋଟେ ସ୍କୁଟର କହିବ।
ତଥାପି ଯଦି ଆମ୍ବିଆନ୍ସ ଦେଖିବାର ଅଛି, ଟିକେ ନୂଆ ଟାଇପ୍ର କିଛି ମଜା ନେବାର ଅଛି, ଏକ୍ସପିରିଏନ୍ସ ନେବାର ଅଛି, ତାହେଲେ
ଯେଉଁମାନେ ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ଇଏ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଆସନ୍ତୁ, ଏନ୍ଜୟ କରନ୍ତୁ।
ହଁ, ତେଣୁକରି ତମେ ଥରେ ଆସ, ଆସିକି ଥରେ ବୁଲିକି ଯାଇପାରିବ, ୱାନ୍ସ ଟାଇମ୍ ଭିଜିଟ୍ କରିପାରିବ। ତମକୁ କ'ଣ ଲାଗିବ ଆମେ ଜାଣିନୁ, ବଟ୍ ମୋ ହିସାବରେ ଆମେ ଯାହା ଯାହା ମଗେଇଥିଲୁ ମେ ବି ସେଇଟା ଆମକୁ ସୁଟ୍ ନ କଲା, ତ ଆମେ ସେଥିପାଇଁ ଏକ୍ସପିରିଏନ୍ସ ଟିକେ ଭଲ ରହିଲାନି।
ବହୁତ ବହୁତ ଖରାପ ଥିଲା।
ତେଣୁକରି ସମସ୍ତଙ୍କୁ ଏଇଟା ରହିଲା
ସୁପର ସୁପର ଖରାପ।
କାକେଦା ମିନାର
କାକେଦା ମିନାର। ଏଇଟା ପ୍ରାୟ ମୋତେ ଲାଗୁଛି ଏଇଟା ହଁ ପଞ୍ଜାବୀ ପ୍ରାୟ, ହଁ ପ୍ରାୟ ନନ୍ ଓଡ଼ିଆ ଲୋକ ପ୍ରାୟ ଆସୁଛନ୍ତି ଏଠିକି, ବାହାର ଲୋକ।
ଏଟା ପଞ୍ଜାବୀ ମାନଙ୍କ ପାଇଁ ସୁଇଟେବୁଲ, ଇଏ ଓଡ଼ିଆ ମାନଙ୍କ ପାଇଁ।
ଏଇଟା ଏନ୍ଏଚ୍ର ସାଇଡ଼୍ରେ, ତେଣୁକରି ଆସନ୍ତୁ।
ଲୋକେସନ, ଲାଇକ୍, ସବସ୍କ୍ରାଇବ,
ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ବଢ଼ିବା ପାଇଁ ପ୍ରେରଣା ଦେବେ। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଆଗକୁ
ଆଉ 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 କଣ
କମେଣ୍ଟରେ ଭରି ଦିଅନ୍ତୁ, ଇନବକ୍ସ କମେଣ୍ଟରେ ଭରି ଦିଅନ୍ତୁ।
କ'ଣ ଭାଇ?
ଭାଇ, ବେଶୀ ଆଉ ଆଉ ହଉନି, ନହେଲେ ଖାଇବ ଯାଉ। ଏ ଅସିତ,
ଚାଲ।
ହଉ, ଆମେ ଆଉ ହବାନି, କିନ୍ତୁ ଆମେ ରହିଲୁ ଏବେ।
ତମେ ମାମାଲି ଗୋଟେ।
ଆଉ ଧନ୍ୟବାଦ।